ଷ୍ଟାଇଲରେ ବୁଲୁଛି ବୁଲଡୋଜର, ଛାନିଆ ହେଲେଣି ଜବରଦଖଲକାରୀ। ରାଜଧାନୀର ଛାତି ଉପରେ 500 ଏକର ଜମି ଜବରଦଖଲ। ଜବରଦଖଲ ମୁକ୍ତ ପାଇଁ ସରକାର ଭିଡିଲେ ଅଣ୍ଟା। ରାଜଧାନୀରେ ସରକାରୀ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ରାଜଧାନୀର ଛାତି କୁହାଯାଉଥିବା ଭୁବନେଶ୍ୱର ମହାନଗର ନିଗମ ଅଧୀନସ୍ଥ ବାପୁଜୀ ନଗର, ଅଶୋକନଗର, ଗଙ୍ଗନଗର, ଶହୀଦନଗର, ସୂର୍ଯ୍ୟନଗର, ବମିଖାଲ, ପଟିଆ, ଝାରପଡ଼ା ଭଳି ଅଞ୍ଚଳରେ ପ୍ରାୟ 500 ଏକର ଜମି ଜବରଦଖଲ କରାଯାଇଛି। ସେପଟେ ବିଜେପିର ଅଭିଯୋଗ, ବିଜେଡି ସରକାରର 24 ବର୍ଷ ଶାସନ ସମୟରେ ଜବରଦଖଲକାରୀଙ୍କ କବ୍ଜାକୁ ଯାଇଥିଲା ରାଜଧାନୀର ଶହ ଶହ ଏକର ସରକାରୀ ଜମି। ଅନ୍ୟପଟେ ଜବରଦଖଲ ଜମିକୁ ଜବରଦଖଲ ମୁକ୍ତ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଏନେଇ ଏକ କମିଟି ଗଠନ କରାଯିବା ନେଇ ସରକାର ସୂଚନା ଦେଇଛନ୍ତି।
ଇଣ୍ଡିଭିଜୁଆଲ ଯେଉଁ ପ୍ରତିଭାଶାଳୀ ଲୋକମାନେ ବା ପ୍ରଭାବଶାଳୀ ଲୋକମାନେ ବହୁତ ଦିନ ଧରିକି ମାଡ଼ି ବସିଛନ୍ତି ସରକାରୀ ଜାଗାକୁ, ସେମାନଙ୍କର ଜାଗା ବହୁ ମାତ୍ରାରେ ଅଛି, ଘରଦ୍ୱାର ଅଛି, ତା ସତ୍ତ୍ୱେ ବି ସରକାରୀ ଜାଗାକୁ ବ୍ୟବସାୟିକ ସ୍ଥଳ ବନେଇଛନ୍ତି ବା ଆଉ ଅନ୍ୟ ଅନୁଷ୍ଠାନକୁ ଦେଇଛନ୍ତି ସେଥିରେ ଭଡ଼ା ସୂତ୍ରରେ। ଏଇଭଳିଆ ବ୍ୟବସ୍ଥାକୁ ଉଚ୍ଛେଦ କରିକି ସରକାର ନିଜ ହାତକୁ ଆଣିବେ।
ଅନେକ ଲୋକ ଅଛନ୍ତି ଖାଲି ଜାଗା ମାଫିଆ, ଯେଉଁମାନେ କି ଜାଗା ମାଡ଼ି ବସିଛନ୍ତି, ସେ ଜାଗା ଗୁଡ଼ା ଚିହ୍ନଟ କରିକି ମଧ୍ୟ ତାର କେମିତି ତାକୁ ସବୁ କବ୍ଜା ମୁକ୍ତ କରାହେବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ସେଇଟା ବିଡିଏ, ବିଏମ୍ସି ଆଉ ଜିଏ ତିନିଟା ଯାକ ଡିପାର୍ଟମେଣ୍ଟ ମିଶିଲେ ଯାଇକି ହେବ, କାରଣ ଜାଗା ଏଠି ମିଳିତ ମାନେ ଇଏରେ ଅଛି, ତେଣୁ ସମସ୍ତେ ମିଶିକି କାମ କରୁଛନ୍ତି।
ରାଜଧାନୀରେ ଜବରଦଖଲକାରୀଙ୍କୁ କିଏ ଦେଇଥିଲା ପ୍ରଶ୍ରୟ? କାହା ଛତ୍ରଛାୟାରେ ସରକାରୀ ଜମି ମାଡ଼ି ବସୁଥିଲେ ମାଫିଆ? ଏସବୁ ପ୍ରଶ୍ନ ଉଠିଲେ ବିଏମ୍ସି ଏବଂ ବିଜୁ ଜନତା ଦଳର ଭୂମିକା ସନ୍ଦେହ ଘେରକୁ ଆସୁଛି। ବିଜେପି ସରକାର ନିକଟରେ ସାଲିଆସାହିରୁ ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛନ୍ତି। ରାଜଧାନୀର ସବୁ ଅଞ୍ଚଳରେ ଏହି ଅଭିଯାନ ଜାରି ରହିବ। ବସ୍ତି ବାସିନ୍ଦାକୁ କମ୍ ମୂଲ୍ୟରେ ଘର ଯୋଗାଇ ଦିଆଯିବ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସେପଟେ ଜବରଦଖଲରୁ ମୁକ୍ତ ସରକାରୀ ଜମିକୁ ଜନସାଧାରଣଙ୍କ କାର୍ଯ୍ୟରେ ଲଗାଯିବ। ଏନେଇ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ଭୁବନେଶ୍ୱରର ବିଜେପି ନେତା।
ଚିହ୍ନଟ ଚାଲିଛି, ସେଥିପାଇଁ ଆମର ବିଏମ୍ସିର କମିଶନର ମଧ୍ୟ ଏବଂ ବିଡିଏର ଭିସି, ତା ସାଙ୍ଗରେ ଆମର ମେୟର ମ୍ୟାଡ଼ାମ୍ ମଧ୍ୟ ଏ ଉପରେ ଗୁରୁତ୍ୱର ସହିତ ଦେଖୁଛନ୍ତି। ଆକୁ କରାହେଉଛି, ଆ ଉପରେ ତୁରନ୍ତ ପଦକ୍ଷେପ ନିଆଯିବ।
ରାଜଧାନୀରେ ଜବରଦଖଲ ହୋଇଥିବା ଏହିସବୁ ସରକାରୀ ଜମି କେବେ ପୂର୍ଣ୍ଣ ଭାବେ ସରକାରଙ୍କ ଅଧୀନକୁ ଫେରୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।